ଥିଲା ବାଲାଙ୍କୁ ଘର, ନଥିଲା ବାଲାଙ୍କୁ ପର। ରାଜ୍ୟ ଏବଂ କେନ୍ଦ୍ର ସରକାର ଗରିବ ଯୋଗ୍ୟ ହିତାଧିକାରୀମାନଙ୍କୁ ପକ୍କା ଘର ଯୋଗାଇ ଦେଉଥିବା ବେଳେ କିଛି କୁଜି ନେତା ଏବଂ ସରକାରୀ ଅଧିକାରୀ ମୋଟା ଅଙ୍କର ଟଙ୍କା ନେଇ ଅଯୋଗ୍ୟମାନଙ୍କୁ ଯୋଗ୍ୟ ହିତାଧିକାରୀ ସଜାଇ ପକ୍କା ଘର ହାତେଇ ନେଉଥିବା ଅଭିଯୋଗ ହେଉଛି। ଏମିତି ଏକ ଅଭିଯୋଗ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତର ବାଣପୁର ଗ୍ରାମରେ। ମୂଳ ମଜୁରୀରେ ଯାହା ରୋଜଗାର ହୁଏ ସମୁଦ୍ରକୁ ଶଙ୍ଖେ। ଓଳିଏ ଖାଇଲେ ଆର ଓଳି ଉପାସ ରହିବାକୁ ପଡୁଛି। ସରକାରୀ ସୁବିଧା କହିଲେ କେବଳ 5 କେଜି ଚାଉଳରେ ସୀମିତ। ଘର କଥା ନ କହିବା ଭଲ। ଘର ଭିତରେ ଦିନରେ ଖରା, ରାତିରେ ତାରା ଦେଖିବାକୁ ମିଳେ। ଆସନ୍ତୁ ଆମେ ସେମାନଙ୍କ ଘର ବୁଲି ଦେଖିବା ସହିତ ସେମାନଙ୍କ ପାଖରୁ ତାଙ୍କ ଦୁଃଖ ଭରା କଥା ଶୁଣିବା। ଚାନ୍ଦବାଲିରୁ ସାଗର ଆଳଙ୍କ report, The Republic Odisha 24 news.
Sudhir Mahalik.
ଆଉ କ'ଣ ଆପଣ ସରକାରୀ ସହାୟତା କ'ଣ ପାଇଛନ୍ତି?
ସହାୟତା ସରକାର ସହାୟତା କିଛି ନାହିଁ।
ଘର, ଚାଉଳ?
ଚାଉଳ ତ ଟଙ୍କିକିଆ ଚାଉଳ।
ଯାହା ମିଳୁଛି?
ହଁ।
ଆଉ ଅନ୍ୟ
ଅନ୍ୟ କିଛି ନାହିଁ।
ଆଉ ଘର ଏମିତି ଅବସ୍ଥା, କ'ଣ କେମିତି ଚଳୁଛନ୍ତି ଏ ଘରେ ସାପ?
ସେ ତ ସାର୍ ସେଇ ଅବସ୍ଥାରେ ଆମେ ପଡ଼ିଛୁ, ସାପ ବେଙ୍ଗ ସବୁ ଆମେ ଇଏ କରୁଛୁ।
ସରକାରଙ୍କୁ କ'ଣ ଅନୁରୋଧ କରିବେ?
ଆଉ କ'ଣ ଅନୁରୋଧ କରୁଛୁ ତ, ହଜାର ବାର ଆମେ ଯାହା କହୁଛନ୍ତି ତାକୁ ଆମେ ଦେଉଛୁ, କିଛି ନା କିଛି ଆମ ସହାୟତା ମିଳୁନାହିଁ। ମୋଦି ପଇସା ମିଳୁଥିଲା, ମୋଦି ପଇସା ବି ଗଲା, କାଳିଆ ପଇସା ମିଳୁଥିଲା, ସେ ବି ଗଲା, କିଛି ସହାୟତା ନାହିଁ ସାର୍। ଖାଲି ସେ ଆମ ଖଟିଲେ ବିଲର ଯାଇକି କାହାର କ'ଣ କଲେ ଯାଇକି 2 ପଇସା ଆଣିକି 2 ପଇସା ଖାଇବୁ।
ଘର ପାଇଁ କାହାକୁ କହିଛନ୍ତି ଯୋଉ ଘର ନାହିଁ?
ହଁ, ଘର ପାଇଁ ବହୁତ ଲୋକଙ୍କୁ କହିଛୁ।
ସରପଞ୍ଚ?
ସରପଞ୍ଚକୁ, ଇଏ ସମସ୍ତଙ୍କୁ କୁହାହେଇଛି।
କିଛି
ନା, ଏଇ 10 ଥର ଆସିକି ଫଟୋ ଉଠେଇକି ଯାଇଛନ୍ତି।
ଶ୍ରୀନିବାସ।
ଶ୍ରୀନିବାସ।
ମହାଳିକ।
କୋଉଠି ଘର, କୋଉଠି?
ମୋ ଘର ବାଣପୁର।
ଆଉ କ'ଣ ଆପଣଙ୍କର ଏଇ ଯୋଉ ଘରର ଭଙ୍ଗା ଘର ଅବସ୍ଥା, ସରକାରୀ ସହାୟତା କିଛି ମିଳିଛି ନା ନାହିଁ?
ନା ଆଜ୍ଞା, ସହାୟତା ମିଳୁଛି କାହିଁ? 20 ବର୍ଷ ହେଲାଣି ତ ଏରକମ ହେଉଛି, ଆଉ କିଛି ମିଳୁନି। ଯେତେବେଳେ ଯାହା ଇଏ ହେଲାଣି, ଘର ଭାଙ୍ଗି ହେଇ ପଡ଼ୁଛି। ଆଉ ମୁଁ କ'ଣ କରିମି? ଆଉ କହିମି ତ ଆଉ କ'ଣ କରିମି? ସରପଞ୍ଚ କତିରୁ ଅନ୍ୟାନ୍ୟ କତିରୁ ସମସ୍ତଙ୍କୁ କହିଛି।
ଆପଣ ପିଲା ଛୁଆ କିଏ ସବୁ ଅଛନ୍ତି?
ପିଲା ଛୁଆ ଆମର 4 ଜଣ ଅଛନ୍ତି। ଆଉ
କ'ଣ କେମିତି ଚଳୁଛ?
ଚଳିମି କ'ଣ ଆଉ, ଖଟିକି ଖାଇବା କଥା, କିଛି ନାହିଁ। ଭୂମିହୀନ ଲୋକ ଆଜ୍ଞା। ଆଉ କହୁଛି ସରପଞ୍ଚ କିଛି ତ ଶୁଣୁନି। ଆଉ ଆମ ସ୍ତ୍ରୀଟା ତ କ୍ୟାନ୍ସରରେ ଚାଲିଗଲା। ଆଉ ଘର ସବୁ ଭାଙ୍ଗି ଗୋଟେ ବାତ୍ୟାରେ ସବୁ ଭାଙ୍ଗି ଯାଇଥିଲା। ଆଉ ବ୍ଲକର ଗୋଟେ କହିଥିଲେ ଏଇ ତହସିଲ ଅଫିସରେ ଦେବା ପାଇଁ, କାହିଁ ଦେଇନାହାନ୍ତି। କହିଲେ RI ଦମୁ, ଇଏ କରିମୁ, ସିଏ କରିମୁ, ଦେଖିଲା ବେଳକୁ କିଛି ନାହିଁ।
ଖାଲି ଘର ପାଇନାହାନ୍ତି ନା ପାଇଖାନା ବି ପାଇନାହାନ୍ତି?
ପାଇଖାନା କାହିଁ ଆଜ୍ଞା?
ପାଇଖାନା ନାହିଁ?
ନା।
ଆଉ କ'ଣ କେମିତି ସରକାରଙ୍କୁ କ'ଣ ବର୍ତ୍ତମାନ ଆପଣ ପ୍ରଶାସନ କ'ଣ କହିବେ ସରକାରଙ୍କୁ?
ସରକାର ଆଉ କ'ଣ ମୁଁ କହିମି? ଆଉ ଆପଣ ଯେଉଁଟା ଇଏ ରାୟ ଦେବେ ସେ ଇଏ କରିବା। ଆଉ ଗରିବ ଘର ତ ଭାଙ୍ଗି ଯାଇଛି, ସରକାର କ'ଣ? ସରକାର କଥା ତ ସବୁବେଳେ ଶୁଣା ହେଉଛି। ଆଉ ଆପଣ ଯେଉଁଟା କହିବେ, ଆଉ କିଛି ନାହିଁ। ଆପଣ ଯେଉଁଟା ଆମକୁ ଇଏ କରିବେ, ରାୟ ଦେବେ।
ଚାଉଳ ପାଉଛନ୍ତି?
ହଁ ଆଜ୍ଞା, ଚାଉଳ ପାଉଛି।
ଆଉ କିଛି ସରକାରୀ ସହାୟତା ନାହିଁ?
ନା ଆଜ୍ଞା, ଆଉ କିଛି ନାହିଁ।
ମୋ ନାଁ ଅର୍ଜୁନ ନାୟକ ଆଜ୍ଞା।
ଘର?
ଘର ସେ ସଦର ଦାସ ପଟଣା।
ଆଉ କ'ଣ ଏଠି ଆପଣଙ୍କର ଏଇ ଯୋଉ ଘରର ଅବସ୍ଥା କ'ଣ ସରକାର?
ମୋତେ କିଛି ବା ସରକାର ଦେଉନାହାନ୍ତି। ଯାହା ଗୋଟେ ଇନ୍ଦିରା ଆବାସ ଦେଇଥିଲେ, ତାକୁ ସବୁ ଖାଇ ଖୁଇ ଦେଇ ରଖିଦେଲେ। 5 ଇଞ୍ଚିଆ କରିବେ ବୋଲି ବିଡ଼ିଓ କତିକି ଯାଇଥିଲି, ସେ କହିଲେ କରିବି ବୋଲି, 5 ଇଞ୍ଚିଆ ବି ଗଲା କୁଆଡ଼େ, ପଇସା କୁଆଡ଼େ ଗଲା।
କିଛି ଆପଣ ପାଉନାହାନ୍ତି?
ନା।
ଚାଉଳ?
ଖାଲି ଚାଉଳଟି ପାଉଛି ଆଜ୍ଞା।
ଭତ୍ତା?
ଭତ୍ତା ପାଉଛି 500 ଟଙ୍କା। ମୋର 80 ବର୍ଷ, 85 ବର୍ଷ ହେଲାଣି, 500 ଟଙ୍କା ପାଉଛି ଆଜ୍ଞା।
କାହାକୁ ଦେଖା କରିଛନ୍ତି? ସରପଞ୍ଚକୁ କେବେ ଭେଟିଛନ୍ତି?
ହଁ, ସଦାବେଳେ ମୋ ପୁତୁରା ହବ। ଆମ ମୋ ଘର ଥିଲା ଶୁକଳେଶ୍ୱରର, ମୋତେ ଆଜି ବିତାଡ଼ିତ କରିଛି, ବାପା ମାଆଙ୍କୁ ସର୍ବସ୍ୱାନ୍ତ କରିଛନ୍ତି। ଆଜି ମୁଁ ଆସିକି ଅନାବାଦରେ ପଡ଼ିଛି। ମୋର କେତେ ଡକୁମେଣ୍ଟ ଦେଲେଣି ବି କିଛି ହେଉନି, ସବୁ ଖାଇକିରି ଭୋଟ କରିସାରିଲେଣି। ଏଇଭଳିଆ ମୋର କ'ଣ ପୁଅ ବୋହୂ ସବୁ ଗଲେ, ମୋ ନାତି ନାତୁଣୀ ଦୁଇଟି ଅଛନ୍ତି। ନାତୁଣୀଟି ଅଛି ଅନାଥ ଆଶ୍ରମରେ, ଆଉ ନାତିଟି ଯାଇଛି ତା ମାମୁଁ ଘରକୁ 2 ମାସ ହେଲା। ମୋ ପାଖରେ କିଏ ନାହିଁ, ମୁଁ ଏକା, ମୋ ଭରସା କିଏ ନାହିଁ।
ଆଜ୍ଞା।
ଆପଣ ନାଁ ଟିକେ କହିବେ?
ସୁରେନ୍ଦ୍ର ମହାଳିକ।
କ'ଣ କହିବେ ଆପଣଙ୍କ 85 ବର୍ଷର ବୃଦ୍ଧ, ସେ ହେଉଛି ଭଙ୍ଗା କୁଡ଼ିଆ ଦିନ କାଟୁଛନ୍ତି, ସରକାର ସୁବିଧା ତାଙ୍କୁ କିଛି ମିଳିନି, ଏହାକୁ ନେଇ କ'ଣ କହିବେ?
ଘର ସେରପୁର। ଦେଖନ୍ତୁ, ସିଏ ଗୋଟେ ଗରିବ ଲୋକ, ତାର ଜାଗା ବାଡ଼ି ବି ନାହିଁ, ଅନାବାଦୀ ଜାଗାରେ ସେମାନେ ରହିଛନ୍ତି। ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ସହାୟତା କିଛି ନାହିଁ ତାଙ୍କ ପାଖରେ।
ସିଏ ଗୋଟେ ଲୋକ ମାଗିନେ ଖାଉଛି, ଏଇ ଗୋଟେ ଲୋକ ମାଗିନେ ଖାଉଛି, କିନ୍ତୁ ଅତି ମାନେ ନିମ୍ନ ଲୋକଟା ସିଏ। ଗଭର୍ଣ୍ଣମେଣ୍ଟ ସହାୟତା କିଛି ନାହିଁ କି ଭତ୍ତା ବି ପାଉନାହିଁ କି ରେସନ ଚାଉଳ ଯିଏ ପାଉଛି ଅଧେ ପାଉଛି ତ ଅଧେ ପାଉନି। ଗୋଟେ ଇନ୍ଦିରା ଆବାସ ତାକୁ ଦେଇଥିଲେ ଲୋକେ, ତାଙ୍କର ସେଇ ଲୋକ ବିଜେଡ଼ି ଲୋକ କହିଲେ ଯେ ଆମେ ଘର କରିଦେମୁ। ଓ ଏଇଠି ସାର୍, ଏଇ ଦେଖନ୍ତୁ, ଏଇ ମୂଳଦୁଆ ଉଠେଇ ଦେଇଛନ୍ତି, ଉଡ଼ି ଯାଇଛି କୁଆଡ଼େ, ଆଉ ଘର ନାହିଁ କି ପଇସା ବି ନାହିଁ। କିନ୍ତୁ ଲୋକେ ତିନି ତିନି ଥର ଘର ପାଇଲେଣି। ଅର୍ଥାତ ଗାଁରେ ଯାଇକି ବୁଲିକି ଦେଖନ୍ତୁ, ମାଟି ଘର କେତେ ଅଛି ଆଉ କଞ୍ଚା ଘର ବି କେତେ ଅଛି। ଲୋକେ ତିନି ଥର ଲେଖା ଘର ପାଇଲେଣି, ଅର୍ଥାତ ସାଧାରଣ ଲୋକ ଗୋଟିଏ ଘର ବି ପାଉନି। ୟାର କାରଣ କ'ଣ? ଗଭର୍ଣ୍ଣମେଣ୍ଟର କ'ଣ ସହାୟତା କରୁଛି, ଆମେ କିଛି ବୁଝି ବି ପାରୁନୁ।
ତାଙ୍କ ପୁଅ ବୋହୂ କ'ଣ କେମିତି, କେତେ ବର୍ଷ ହେଲା ମଲେଣି?
ହଁ, ତାଙ୍କ ପୁଅ ବୋହୂ ଆଜ୍ଞା 4-5 ବର୍ଷ କିଏ 7 ବର୍ଷ ହେଲା ମଲେଣି।
ନାତି ନାତୁଣୀ ଯୋଉ କହୁଛନ୍ତି ଅନାଥ ଆଶ୍ରମ?
ସେ ହଁ, ତାଙ୍କ ନାତି ନାତୁଣୀ ଅନାଥ ଆଶ୍ରମରେ ଅଛନ୍ତି। ଆଉ ବୁଢ଼ା ଲୋକ କ'ଣ କରିବ, କେଉଁଠୁ ଆଣିକି ଦେବ? ସିଏ ତ ଛୋଟ ପିଲା ନା।
ସରକାରଙ୍କୁ କ'ଣ ନିବେଦନ କରିବେ ତାଙ୍କୁ?
ସରକାରଙ୍କୁ ନିବେଦନ କଲେ କେଉଁ ସରକାର ଶୁଣୁଛି ନା ସରପଞ୍ଚ ଶୁଣୁଛି ନା ଜିଲ୍ଲାପାଳ ଶୁଣୁଛି ନା କିଏ ଶୁଣୁଛି? କେହି ବି ଶୁଣିବାର ନାହିଁ, କେହି ତ ଆସିବାର ନାହିଁ। ଆଉ ହଁ, ଆମେ ବୁଝିଦେମୁ, ତାଙ୍କ ପାଖରେ ଯାଇ ପହଞ୍ଚିନେ କହୁଛନ୍ତି ଆମେ ବୁଝିଦେମୁ। ହଉ।
ତଥାପି କ'ଣ ଚାହୁଁଛନ୍ତି ସରକାର?
ସେ ଗଭର୍ଣ୍ଣମେଣ୍ଟକୁ ଆମେ ଚାହୁଁଛୁ ତାଙ୍କୁ ଟିକେ ସହାୟତା କରି ଗୋଟେ ଘର ଖଣ୍ଡେ କରନ୍ତୁ। ଅବଶ୍ୟ ତାର ଯେଉଁ ନାତି ନାତୁଣୀ ଦୁଇଟା ଅଛନ୍ତି, ସେମାନେ ଆସିକି ଯଦି ଏଠି ଥାଏ ହେଇପାରିବେ, ଅବଶ୍ୟ ଆମେ ବି ବହୁତ ଖୁସିରେ ରହନ୍ତୁ। ଆଉ ସେ ବୁଢ଼ା ଲୋକ।
ପରିଚୟଟା?
ଆମ ଘର ବାଣପୁର, ଭାଟପଡ଼ା ପଞ୍ଚାୟତ, ଆମ ଦୁଃଖୀ ମହାଳି ଘର ହେଲା ଏଇ ବାଣପୁରରେ। ଆମର କୌଣସି ପାଇଖାନା ଅଛି ନା କୌଣସି ଘର ଅଛି ନା ପ୍ରଶାସନ କିଛି ବୁଝୁଛି। ଯାହାର ଘର ଅଛି ଆଜ୍ଞା, ତାର 2ଟା 4ଟା ଲେଖା ଏକ୍ସଟ୍ରା ଘର ନା କୌଣସି ସମୟ କେହି ଆସିକି ତଦନ୍ତ କରିକି ଦେଖୁଛନ୍ତି ଏ ଲୋକ କାହାର ଘର ଅଛି, କାହାର ଘର ନାହିଁ, ନା କୌଣସି ଲୋକ ଦେଖୁନାହାନ୍ତି। ଯିଏ ପାଉଛି ତ 2ଟା 4ଟା ଲେଖା ପାଉଛନ୍ତି। ବାଣପୁର ଗାଁରେ ଯିଏ ଜନ୍ମ ହେଇଛି, କାଲି ଛୁଆ ବାହା ହେଇନି, ତାର ଆଜ୍ଞା 2 4ଟା ଲେଖା ହେଲାଣି। ଆମର ବର୍ତ୍ତମାନ 40-45 ବର୍ଷ ଲେଖା ହେଲାଣି। ଇଏ ପ୍ରଶାସନ ଆମକୁ କୌଣସି ବୁଝୁନି, ନା ପାଇଖାନା ଦେଉଛି ନା କୌଣସି ଘର ଦେଉଛି। ଆମ ଗାଁରେ ଆସ, ଏ ଦେଖନ୍ତୁ, ଇନକ୍ୱାରି କରିକି ବଡ଼ ଅଫିସର ନା ଆସୁଛନ୍ତି ନା ଘର ଦୁନିଆ ଘର ଏକ୍ସଟ୍ରା ଖାଲି କରିଚାଲିଛନ୍ତି ଡବଲ ଡବଲ। ନା ପାଇଖାନା ଆଜ୍ଞା ନାହିଁ। ପାଇଖାନା ଦେବା କଥା କହିଲେ, ତାପରେ କହିଲେ ତ ଆମର କହିଲେ ଯେ ପାଇଖାନା ଆସିନେ ଦେମୁ, ତାପରେ ଆଉ ପାଇଖାନା ଦେଲେ ନାହିଁ।
ଆଉ କ'ଣ ଚାହୁଁଛ କ'ଣ?
ମୁଁ ଚାହୁଁଛି ଆମର ଘର ଆସୁ, ପାଇଖାନା ଆସୁ। ଆମେ ଝାଡ଼ା ଯାଇପାରୁନୁ, ପାଣି ପ୍ରବଳ, ନା ପାଇଖାନା ଅଛି, ସାପ ବେଙ୍ଗର ଯେଉଁ ପରିସ୍ଥିତି, ଆମେ ଛୁଆ ପିଲାଙ୍କୁ ନେଇ ଘର କରିଛୁ, ତେଣୁ ଆମେ ବହୁତ ଅସୁବିଧାରେ ଅଛୁ। ପ୍ରଶାସନ ଯଦି ଆମକୁ ସାହାଯ୍ୟ କରେ, ତାହେଲେ ଆମେ ଉପକୃତ ହେବୁ।
ନାଁଟା କ'ଣ କହିବ?
ବୁଦ୍ଧିରାମ ମହାଳିକ।
ଆଉ କ'ଣ ସରକାରୀ ସହାୟତା କ'ଣ ପାଇଛ?
ସରକାର ସହିତ କ'ଣ ପାଇମି? 2017 ମସିହାରେ ମୋ ଘରଟା ଭାଙ୍ଗିଗଲା, ମାଟି ଘର, ଏବେ ବି ସୁଦ୍ଧା କ୍ଲିଅର୍ ନୁହେଁ। ତହସିଲଦାରଙ୍କୁ ଚିଠି କନି, ଘର ପାଲ ଗୋଟେ ଦେଲେ। କଲେକ୍ଟର ଚିଠି କନି, ବିଡ଼ିଓକୁ ଚିଠି କନି। କଲେକ୍ଟର ଚିଠି କଲେ ବିଡ଼ିଓ ଅଫିସକି, ବିଡ଼ିଓ ତାର ଭିଓଡବ୍ଲ୍ୟୁକୁ ପଠେଇଲା, ଇନକ୍ୱାରି ହେଲା। ଇନକ୍ୱାରି ହେଲା ପରେ କହିଲା ତୁମର ହକଦାର ହେଉଛି ପାଇବାର। ତାପରେ ଆମର ତ ସରପଞ୍ଚ ଭାଟପଡ଼ା କ'ଣ ଏମିତି କଲେ, ଆଉ ଘର ମିଳିଲା ନାହିଁ। ତାପରେ ଯାଇକି ସରପଞ୍ଚକୁ ଭେଟିନି, କହିଲେ ତୁମର ଆସିବ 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 ବୋଲି ଚାଲିଗଲା। 6 ବର୍ଷ 7 ବର୍ଷ ହେଇଗଲା ଆଉ।
ଏବେ ସରକାରୀ ସହାୟତା କ'ଣ ମିଳୁଛି?
ସରକାର ଆମର ମୋଦିଙ୍କ ଚାଉଳ ମିଳୁଛି, ଆଉ ବାପାଙ୍କର ତ ମିଳୁଥିଲା କାଳିଆ ଯୋଜନା, ସେସବୁ ବନ୍ଦ ହେଇଯାଇଛି। ମୋଦି ପଇସା ବି ବନ୍ଦ ହେଇଯାଇଛି, ଏବେ ଆଉ କିଛି ନାହିଁ।
କ'ଣ କହିବେ, କ'ଣ ଚାହୁଁଛନ୍ତି କ'ଣ ସରକାରଙ୍କ?
ସରକାର ତରଫରୁ କିଛି ସାହାଯ୍ୟ କରିବ ଲୋକଙ୍କୁ କଲେ ଆମେ ଟିକେ ଉପକୃତ ହେବୁ।
ଶାନ୍ତିଲତା ମହାଳିକ।
ଆଉ କ'ଣ ଆପଣ ଘରଟା ବାଣପୁର?
ଘର ବାଣପୁର।
ଆଉ କ'ଣ କହିବେ ଘର?
ଆଉ ଘର ତ ମୋର ଏଇ ଚାଳ ଘର, ପିଲା ଛୁଆ 6ଟା ମୋର ପରିବାର, ସେଗୁଡ଼ା ଛେଇ ପାରୁନାହିଁ ଘର। ବର୍ଷ ବର୍ଷ ପାଲ ଟଙ୍ଗେଇକି ରହିଛି। ଏଇ ଖାଇବା ଦିନକୁ ଦାନା ନାହିଁ, ଖଟିଏ ଯଦି ଖାଇବ ନା ଉପାସ ରହିଲେ। ଆଉ ସେ ପଇସା ଦେଇକି ଘର ଆଣୁଛନ୍ତି, ମୋର ତ ପଇସା ନାହିଁ, ଦିନକୁ ଦାନା ନାହିଁ, ମୁଁ କ'ଣ କରିମି?
ପଇସା କାହାକୁ ଦେଉଛନ୍ତି?
ଦେଇକି ଘର ଆଣୁଛନ୍ତି, 5000 10,000 ଏମିତି ଦେଇକି ଘର ଆଣୁଛନ୍ତି। ମୋର ତ ନାହିଁ ଟଙ୍କାଟା, ମୁଁ କେଉଁଠୁ ଆଣିବି ଘର? ମୋତେ ଦେଉନାହାନ୍ତି। ଏଇ ଚାଳ ଘର ଛେଇ ବି ପାରୁନାହିଁ, ଏ ବର୍ଷ ଆହୁରି କଷ୍ଟମଷ୍ଟେ ଛେଇଛି।
ପାଇଖାନା ପାଇଛନ୍ତି?
ପାଇଖାନା ଟୋଟାଲି ନାହିଁ।
ସରକାରୀ ସହାୟତା କ'ଣ ପାଉଛନ୍ତି?
କିଛି ନାହିଁ। କାଳିଆ ଯୋଜନା କତରୁ, ବଳିଆ ଯୋଜନା କତରୁ କିଛି ମୋର ନାହିଁ।
ଚଳିବାଟା କ'ଣ କେମିତି ଚଳୁଛନ୍ତି?
ଆଉ ଖଟି ତ ଯିବେ, ଆଣିବେ, ଖାଇବେ, ନାହିଁ ଉପାସ ରହିଲେ। ସବୁବେଳେ କିଛି ଖଟିଣି ମିଳିଥିବ କି?
ସରକାରୀ ଲୋକ କେହି ତମ ପାଖକୁ ଆସିଲେଣି? ପ୍ରଶାସନ ଏଇ ଯୋଉ ଘରର ପଲିଥିନ୍ ଟାଙ୍ଗିବା ଦେଖିବା?
କେହି ଆସିନାହାନ୍ତି ଆମ କତିକି।
ଅଭିଯୋଗ କରୁଛନ୍ତି ସରପଞ୍ଚ?
ସବୁ ଜଣେଇଛି, ସବୁ ଦେଇଛି, ଡକୁମେଣ୍ଟ ଦେଇଛି, ଫର୍ମ ଦେଇଛି, କିଛି ମୋର ଆସୁନାହିଁ ତ।